ସରକାରୀ ଜମିକୁ ଜବରଦଖଲ କରିଛନ୍ତି ଜୟପୁର ବିଧାୟକ ଏବଂ ପୌର ଅଧ୍ୟକ୍ଷ। କୋରାପୁଟ ଜିଲ୍ଲା ଜୟପୁର ସହରରେ ରହିଥିବା କୋଟି କୋଟି ଟଙ୍କାର ସରକାରୀ ଜମିକୁ ଜବରଦଖଲ କରିଛନ୍ତି ଜୟପୁର ବିଧାୟକ ବାହିନୀପତି ଏବଂ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ଦଳର ନେତା ରବୀନ୍ଦ୍ର ମହାପାତ୍ର। ତଥ୍ୟ ସହ ଉଦାହରଣରେ ଜୟପୁର ପୌରର ୱାର୍ଡ ନମ୍ବର 7 ଡଙ୍ଗାଗୁଡ଼ାରେ ରହିଥିବା ସରକାରୀ ଖାତା ନମ୍ବର 995, ପ୍ଲଟ୍ ନମ୍ବର 1274, 1275, 1276, 1290, 1289 ଏବଂ ଖାତା ନମ୍ବର 265, ପ୍ଲଟ୍ ନମ୍ବର 358ରେ ଜୟପୁର ପୌରର ଜେସିବି ମେସିନ୍ ଓ କିଛି ସଫେଇ କର୍ମଚାରୀଙ୍କ ଦ୍ୱାରା ସରକାରୀ ଜମିଟିକୁ ସମତଳ କରିବା ପାଇଁ ଗାତ ମାରି ଜାଗାଟିକୁ ଚିହ୍ନଟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପୌର ନିର୍ବାହୀ ଅଧିକାରୀ ଏ ବିଷୟରେ ଅବଗତ ନାହାନ୍ତି। ଏହାର ରହସ୍ୟ କ'ଣ ରହିଛି ବୋଲି ପ୍ରଶ୍ନ କରିବା ସହ ଜୟପୁର ବିଧାୟକ ଏବଂ ପୌର ଅଧ୍ୟକ୍ଷ ପଦର ସୁଯୋଗକୁ ଦୁର୍ବ୍ୟବହାର କରି ଜୟପୁର ବିଧାୟକ ଏବଂ ଜୟପୁର ପୌର ଅଧ୍ୟକ୍ଷ ସରକାରୀ ଜମି ହଡ଼ପ କରିଥିବାର ଷଡ଼ଯନ୍ତ୍ର ଚଳାଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଏହାସହ ଏହି ଷଡ଼ଯନ୍ତ୍ର ବନ୍ଦ ହେବା ଦରକାର ବୋଲି ଦାବି କରିଛନ୍ତି। ବିଧାୟକ ନିଜେ ଜାଣିସାରିଲେଣି ଯେ ଜୟପୁରବାସୀ ତାଙ୍କ ମିଛ ପ୍ରତିଶ୍ରୁତି ଏବଂ ଦୁର୍ନୀତି ଆମ ଅଞ୍ଚଳର ବିକାଶରେ ବୈମାତୃକ ମନୋଭାବକୁ ବିରୋଧ କରୁଛନ୍ତି। ଏଣୁ ଆଗାମୀ ନିର୍ବାଚନରେ ପରାଜୟର ଭୟରେ ଜିଲ୍ଲା ବାହାରର ଅନେକ ତାଙ୍କ ସମର୍ଥକଙ୍କୁ ଜୟପୁରରେ ଡାକି ଆଣି ସରକାରୀ ଜମିକୁ ନିଜ ପୈତୃକ ସମ୍ପତ୍ତି ବୋଲି ବିକ୍ରି କରି ପ୍ରଦାନ କରିବାରେ ପ୍ରୟାସରତ ଅଛନ୍ତି ଏବଂ ଯେଉଁ ସରକାରୀ ଜମି ଖାତା ନମ୍ବର 995, ପ୍ଲଟ୍ ନମ୍ବର 1274, 1296, ଖାତା ନମ୍ବର 265, ପ୍ଲଟ୍ ନମ୍ବର 350କୁ ଦୁର୍ବିନିଯୋଗ କରି ଜୟପୁର କଂଗ୍ରେସ ଦଳର ବିଧାୟକ ଓ ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି ଦୁଇ ଜଣ ମିଳିତ ଭାବେ ମାଡ଼ି ବସିଛନ୍ତି। ଏହା କେବଳ ଦିବ୍ୟାଙ୍ଗ, ଭୂମିହୀନ, ବାସହୀନ, ନିରୀହ ଗରିବ ଲୋକଙ୍କୁ ପ୍ରଦାନ କଲେ ଗରିବ ଖଟିଖିଆ ଦିନ ମଜୁରିଆ ଶାନ୍ତିରେ ରହିପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଲୋକ ସମେତ ବିଜେପିର କର୍ମକର୍ତ୍ତା ଏହାର ଦୃଢ଼ ବିରୋଧ କରିବାକୁ ନିବେଦନ କରିଛନ୍ତି।
ସାର୍, ଆପଣଙ୍କର ପରିଚୟଟା ସାର୍?
ରବୀନ୍ଦ୍ର ମହାପାତ୍ର, BJP worker.
Sir, ଆଜିର ସାମ୍ବାଦିକ ସମ୍ମିଳନୀ ଯେଉଁ ଆପଣ ରଖିଥିଲେ ସାର୍, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମର ରଖାହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସ୍ଥାନୀୟ କଂଗ୍ରେସ ବିଧାୟକ ଏବଂ ଚେୟାରମ୍ୟାନ୍ ନିଜର ପାୱାର ମିସୟୁଟିଲାଇଜ୍ କରି ସରକାରୀ ଜାଗା ଲୁଟ୍ କରୁଛନ୍ତି। ସରକାରୀ ଜାଗା ଆମର ପାଖ ଗୋଟେ ଉଦାହରଣ ଆସୁଛି, ଡଙ୍ଗାଗୁଡ଼ା, ସ୍ଥାନୀୟ ଡଙ୍ଗାଗୁଡ଼ା ସବଷ୍ଟେସନ୍ ବ୍ୟାକ୍ ସାଇଡ଼୍, ଖାତା ନମ୍ବର 995, ପ୍ଲଟ୍ ନମ୍ବର 1274, 1276, 1289 ଏବଂ 1290ରେ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି। ଇଲିଗାଲ ଏନକ୍ରୋଚମେଣ୍ଟ ମାନେ କ'ଣ? ମ୍ୟୁନିସିପାଲିଟିର ଜେସିବି ଲାଗିଲା, ପୁରା ସେ ଜାଗାଟାକୁ ପ୍ଲେନ୍ କରାହେଲା ଏବଂ ପୁରା ତାର ଖୋଳା ହେଲା, ଫାଉଣ୍ଡେସନ୍ ପକାଇବା ପାଇଁ ଖୋଳା ହେଇଛି ପାଖାପାଖି 11 ଏକର ଜାଗା। ତ ସେଇଟା କରିଛି କିଏ ବୋଲି ସେଇଟା ଆମେ ସ୍ପଟ୍ ଯାଇକି ଦେଖିଲା ବେଳକୁ ସେମାନେ କହିଲେ ଯେ ଏଇଟା ଏମ୍ଏଲ୍ଏଙ୍କର, ଏଇଟା ହେଉଛି ଚେୟାରମ୍ୟାନଙ୍କର ଜାଗା, ନରେନ୍ଦ୍ର ମହାନ୍ତି ଚେୟାରମ୍ୟାନଙ୍କର ଜାଗା। ତ ଆମେ ଯେତେବେଳେ ତାର ଖାତା ନମ୍ବର, ପ୍ଲଟ୍ ନମ୍ବର ଯାଇକି ଚେକ୍ କଲୁ, ତ ସେଇଟା ହେଉଛି ସରକାରୀ ଅନାବାଦୀ ଜାଗା। ତ ଆମେ ଆର୍ଆଇଙ୍କୁ ଏ ବିଷୟରେ ଜଣେଇଲୁ। ଆର୍ଆଇ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏ ବିଷୟରେ ପଚାରିଲେ। ଯେତେବେଳେ ଆର୍ଆଇ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଆମ ନଲେଜରେ ସେଭଳି କିଛି ନାହିଁ, ଆମ ମ୍ୟୁନିସିପାଲିଟି ତରଫରୁ କୌଣସି ପଦକ୍ଷେପ ନିଆ ହେଇନାହିଁ ବୋଲି କହିଲେ। ଯଦି ମ୍ୟୁନିସିପାଲିଟିର କୌଣସି ପଦକ୍ଷେପ ନିଆ ହେଇନାହିଁ, ମ୍ୟୁନିସିପାଲିଟିର ଜେସିବି ଲାଗିଲା କେମିତି? ମ୍ୟୁନିସିପାଲିଟିର ଷ୍ଟାଫ୍ ସେଠାରେ ଗଲେ କେମିତି? ତ ଆର ପଛରେ ଚେୟାରମ୍ୟାନଙ୍କର ହାତ ଥିବ। ଏଇଦର ଏକ୍ଜିକ୍ୟୁଟିଭ୍ ଅଫିସର ନହେଲେ ଚେୟାରମ୍ୟାନଙ୍କ ଡାଇରେକ୍ସନରେ ହିଁ ଷ୍ଟାଫ୍ କାମ କରିବେ। ତ ଯଦି ଏକ୍ଜିକ୍ୟୁଟିଭ୍ ଅଫିସର ଜାଣିନାହାନ୍ତି, ତ ଚେୟାରମ୍ୟାନଙ୍କର ନିଶ୍ଚିତ ଭାବରେ ହାତ ରହିଥିବ। ଚେୟାରମ୍ୟାନଙ୍କର ଯଦି ହାତ ରହୁଛି, କଂଗ୍ରେସର ଯେହେତୁ ଚେୟାରମ୍ୟାନ୍, ଏମ୍ଏଲ୍ଏ କାହିଁକି ଚୁପ୍ ବସିଥିଲେ? ଆମେ ତାକୁ ନେଇକି ଯେତେବେଳେ ବିରୋଧ କଲୁ, ଜଣେଇଲୁ, ଏମ୍ଏଲ୍ଏଙ୍କ ପାଖରେ ବି ଜଣେଇଲୁ, ବିକଳାଙ୍ଗମାନେ କିଛି ପଠେଇଲୁ, ତ ସେମାନେ କହିଲେ ଆମକୁ ସେ ଜାଗା ଦିଅ। ବିକଳାଙ୍ଗମାନେ ଯେତେବେଳେ କହିଲେ, ତ ଏମ୍ଏଲ୍ଏ ଆଜି ପର୍ଯ୍ୟନ୍ତ ଚୁପ୍ ରହିଲେ। ତ ଏମ୍ଏଲ୍ଏ କାହିଁକି ଚୁପ୍ ରହିଲେ? ସେ ଜାଗା ଯଦି ସରକାରୀ ଜାଗା, ତ ଆମେ ଦାବି କରୁଛୁ ଯେ ସେଟାକୁ
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।